ଏସିଆ କପ୍ ସୁପର ଫୋର୍ର ଚତୁର୍ଥ ମ୍ୟାଚ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ ଶ୍ରୀଲଙ୍କାକୁ 41 ରନ୍ରେ ହରାଇ ଏସିଆ କପ୍ 2023ର ପ୍ରଥମ ଦଳ ଭାବରେ ଫାଇନାଲକୁ ଯାଇଛି। ହେଲେ ଏହି ମ୍ୟାଚ୍ ସରିବା ପରେ ଭାରତୀୟ ଟିମ୍କୁ ତିନୋଟି ବଡ଼ ଝଟକା ଲାଗିଛି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଚିନ୍ତାରେ ଅଛନ୍ତି। ଏବେ ଭାରତ ଟିମ୍କୁ ଏମିତି କେଉଁ ତିନୋଟି ଝଟକା ଲାଗିଛି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ ଚିନ୍ତାରେ ଅଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସିଆ କପ୍ ସୁପର ଫୋର୍ର ଚତୁର୍ଥ ମ୍ୟାଚ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମରୁ ଭଲ ଖେଳିଥିଲେ। ଏବେ ଭାରତୀୟ ସ୍କୋର 80 ରନ୍ ହୋଇଥିବା ବେଳେ ଗିଲ୍ 19 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ଫେଲ୍ ମାରିଥିଲେ। ଏବେ ଇଶାନ କିଶନ ଓ କେଏଲ୍ ରାହୁଲ ଦମଦାର ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। କେଏଲ୍ ରାହୁଲ 39 ରନ୍ ଓ ଇଶାନ କିଶନ 33 ରନ୍ କରିଥିଲେ। ଇଶାନ କିଶନ ଆଉଟ୍ ହେବା ପରେ ଭାରତ ଟିମ୍ର ଅନ୍ୟ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିଲେ। ଫଳରେ ଭାରତ ଟିମ୍ 49 ଓଭରରେ 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 214 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଶ୍ରୀଲଙ୍କା ଟିମ୍ ଭାରତର ଘାତକ ବୋଲିଂ ଆଗରେ 178 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ କୁଲଦୀପ ଯାଦବ ପୁଣି ଥରେ 4 ୱିକେଟ୍ ନେଇ ଭାରତ ଟିମ୍କୁ ବିଜୟ କରାଇଥିଲେ। ହେଲେ ଏହି ମ୍ୟାଚ୍ ସରିବା ପରେ ଭାରତ ଟିମ୍କୁ ବଡ଼ ଝଟକା ଲାଗିଛି। ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିବାରୁ ଏସିଆ କପ୍ରୁ ବାହାର ହୋଇଛନ୍ତି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟାର।